ପବ୍ଳକି୍ ରାଇଟ୍ସ ଆସୋସିଏସନର ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଦେବେନ୍ଦ୍ର ବାହିନୀପତିଙ୍କ ନେତୃତ୍ୱରେ ବୋରିଗୁମ୍ମା ଏନ୍ଏସି ଘୋଷଣା କରିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜୟପୁର ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଏହି କାର୍ଯ୍ୟକ୍ରମରେ ପବ୍ଳିକ୍ ରାଇଟ୍ସ ଆସୋସିଏସନର ସର୍ବଶ୍ରୀ ଅମରଲାଲ ଆହୁଜା, ନରସିଂହ ନାୟକ, ଶେଖ ତୁଫାନ, ରାଜେନ୍ଦ୍ର ପାତ୍ର, କୈବର୍ତ୍ତ ସାମନ୍ତରାୟ, ବ୍ୟାମକେଶ ସାମନ୍ତରାୟ, ଅନିଲ ମିଶ୍ର, ସାହେବ ମହାରଣା, କନ୍ଦର୍ପ ପାଣିଗ୍ରାହୀ, ଗୌର ଦାସ, ସୁଭାଶିଷ ନାୟକ, କାର୍ତ୍ତିକ ନାୟକ, ସୀମାଞ୍ଚଳ ସୁଆର, ଲକ୍ଷ୍ମୀ ନାରାୟଣ ପାଢ଼ୀ, ରମେଶ ବିଷୋୟୀ, ପି ନବୀନ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।